କୋଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିଠୁ ଆମେ ଷ୍ଟାର୍ଟ କରୁଛୁ HTML। HTML ଆଜିର ଆମେ ଜାଣିବା କି HTML କ'ଣ। ତାର ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ। HTML କ'ଣ? HTML ଗୋଟେ ମାର୍କଅପ୍ ଲାଙ୍ଗୁଏଜ୍। ଆଉ HTML ଆମେ ୟୁଜ୍ କରିଥାଉ ୱେବ୍ ପେଜ୍ ଅର୍ ୱେବସାଇଟ୍ ଡିଜାଇନ୍ କରିବା ପାଇଁ। ୱେବ୍ ପେଜ୍ କ'ଣ? ଆପଣ ଦେଖିଥିବେ ୱେବସାଇଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପେଜ୍ ଥାଏ। ଏ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପେଜ୍କୁ ଆମେ ୱେବ୍ ପେଜ୍ କହିଥାଉ, ଯେମିତି about us page, contact us page, downloads page, home page। ତ ଏସବୁ ଗୋଟେ ଗୋଟେ ୱେବ୍ ପେଜ୍। ତାର କଲେକ୍ସନ୍, ତାକୁ ଯଦି ଆମେ କମ୍ବାଇନ୍ କରିଦେବା, ତ ସେଇଟା ଗୋଟେ ହେଉଛି ୱେବସାଇଟ୍। HTML ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ, ଏହା ଗୋଟେ ମାର୍କଅପ୍ ଲାଙ୍ଗୁଏଜ୍, ଯାହାକୁ ଆମେ ୟୁଜ୍ କରିଥାଉ ୱେବସାଇଟ୍ର ଷ୍ଟ୍ରକ୍ଚର୍ ଆମେ କ୍ରିଏଟ୍ କରିବା ପାଇଁ। ଟୁଲ୍ସ ଆମକୁ ଜରୁରତ ପଡ଼ିବ ଯେତେବେଳେ ଆମେ କୌଣସି ୱେବ୍ ପେଜ୍ ଆମେ କ୍ରିଏଟ୍ କରୁଛୁ। ତ ପ୍ରଥମେ ଗୋଟେ ତ ବ୍ରାଉଜର୍ ଦରକାର ତାର ଆଉଟପୁଟ୍ ଦେଖିବା ପାଇଁ, ଆଉ ଗୋଟେ ଟେକ୍ସଟ ଏଡ଼ିଟର୍ ଦରକାର, ଯେମିତି ହେଉଛି କି Notepad, Notepad++, Sublime Text Editor, VS Code, Atom ଓ ବି ଡିଫରେଣ୍ଟ ଟେକ୍ସଟ ଏଡ଼ିଟର୍ ମିଳିଯାଉଛି ମାର୍କେଟରେ। ଆପଣ ଯାହା ଚାହିଁବେ ଆପଣ ୟୁଜ୍ କରିପାରିବେ। ବ୍ରାଉଜର୍ ଆପଣ Google Chrome, Firefox, Internet Explorer, Safari ଯାହା କିଛି ଅଛି ଆପଣ ୟୁଜ୍ କରିବେ ତାର ଆଉଟପୁଟ୍ ଦେଖିବା ପାଇଁ, କାହିଁକିନା ଗୋଟେ ୱେବ୍ ପେଜ୍ଟେ ବ୍ରାଉଜର୍ରେ ହିଁ ଖୋଲିଥାଏ। ସୋ ଚାଲନ୍ତୁ ଦେଖିବା। ଆମେ ଏ ଜାଗାରେ ଗୁଗଲ୍ କ୍ରୋମ୍ ଆମେ ଓପନ୍ କରିବା। ଏଇଟା ହେଉଛି ୱିକିପିଡ଼ିଆର ଅଫିସିଆଲ୍ ୱେବସାଇଟ୍ଟା। ମୁଁ ୟାର ପେଜ୍ ସୋର୍ସ ଦେଖିବାକୁ ଚାହୁଁଛି। ପେଜ୍ ସୋର୍ସ ମାନେ ହେଉଛି ତାର ଯେଉଁ କୋଡ଼୍, ଏଇ ଜାଗାରେ ମୁଁ ଦେଖିବାକୁ ଚାହୁଁଛି। ତ ରାଇଟ୍ କ୍ଲିକ୍ କରିବି ଏଇ ଜାଗାରେ, ଭ୍ୟୁ ପେଜ୍ ସୋର୍ସ ଯେଉଁ ଅଛି ଏଇଟା ମୁଁ କ୍ଲିକ୍ କରିବି, କଣ୍ଟ୍ରୋଲ you shortcut କି। ଏଇ ଜାଗାରେ ଆପଣ ଦେଖିପାରୁଥିବେ ତାର ଯେଉଁ କୋଡ଼୍ ଲାଇନ୍ଟା ଆପଣ ଇଆଡ଼େ ଦେଖିପାରୁଥିବେ। ଫାର୍ଷ୍ଟ ଅଛି ଡକୁମେଣ୍ଟ ଟାଇପ୍ ଡିକ୍ଲାରେସନ୍, ଯେଉଁଟାକି ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ ୱେବ୍ ପେଜ୍ କ୍ରିଏଟ୍ କରିବା HTMLରେ, ତ ଆମକୁ ଏଇ ଜିନିଷ ଦେବାକୁ ପଡ଼ିଥାଏ। ୟାର ମାନେ ହେଲା କି ଆମେ ବ୍ରାଉଜରକୁ ବତାଉଛୁ ଆମେ ଯେଉଁ ଡକୁମେଣ୍ଟ ଆମେ କ୍ରିଏଟ୍ କରିଛୁ ତାର ଟାଇପ୍ ହେଉଛି HTML, doc type HTML। ତାର ଲେଖିବା ଫର୍ମାଟ୍ ଆପଣ ଦେଖିନିଅନ୍ତୁ। ତାପରେ ସେ HTML tag ଆମର ଷ୍ଟାର୍ଟ ହେଇଯାଏ। ତାପରେ ଯେମିତି ଆପଣ ଜାଣିଥିବେ, ୱେବସାଇଟ୍ରେ ଯୋଡ଼େ ସେକ୍ସନ୍ ଥାଏ, ଗୋଟେ ହେଡ଼୍ ସେକ୍ସନ୍ ଆଉ ଗୋଟେ ବଡି ସେକ୍ସନ୍। ହେଡ଼୍ ସେକ୍ସନ୍ଟା ଆମେ meta tag, title tag, script ଆଦି ଆମେ ଲିଙ୍କ ଟ୍ୟାଗ୍ ଆମେ ୟୁଜ୍ କରିଥାଉ। ତାପରେ ବଡି ଟ୍ୟାଗ୍ ଯାହା ଭ୍ୟୁଅରକୁ ଆମର ଶୋ କରୁଛି, ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଯାହା କିଛି ଆମେ ବ୍ରାଉଜରରେ ଦେଖୁଛୁ ଏସବୁକୁ କୋଡ଼ିଂ କରାଯାଇଥାଏ ବଡି ସେକ୍ସନରେ। ଏ ଗୋଟେ କାଲିଆର ୱେବ୍ ପେଜ୍। ରାଇଟ୍ କ୍ଲିକ୍ କରୁଛି ଏଇ ଜାଗାରେ, ଭ୍ୟୁ ପେଜ୍ ସୋର୍ସ। ଏ ଦେଖନ୍ତୁ, ଏଇ ଜାଗାରେ ବି ଆପଣ ଡକ୍ ଟାଇପ୍ ଡିକ୍ଲାରେସନ୍ ଆପଣ ପାଇବେ, ଡକ୍ ଟାଇପ୍ HTML। ତାପରେ HTML ଆମର ଷ୍ଟାର୍ଟ ହେଇଛି। HTML start ହେଇସାରିଲା ପରେ ଲାଷ୍ଟରେ ଏଣ୍ଡ ହେଇଯାଏ। ଆଉ ଯାହା କିଛି ଆମେ କୋଡ଼ିଂ କରିବା, ଏ HTML opening ଆଉ କ୍ଲୋଜିଂ ଟ୍ୟାଗ୍ ଭିତରେ ହିଁ ଆମେ କୋଡ଼ିଂ କରିବା। ଏଇଟା ହେଉଛି ଟ୍ୟାଗ୍, ଆଉ ଟ୍ୟାଗ୍ ଦ୍ୱାରା ଆମେ ମାର୍କିଂ କରିଥାଉ ୱେବ୍ ପେଜ୍କୁ। ଏମିତିଟା body tag, HTML tag, div tag ଅଛି ଏଇ ଜାଗାରେ, IMG tag ଅଛି, ଆଙ୍କର ଟ୍ୟାଗ୍ ଅଛି। ତ ଏଭଳି ଆମେ HTML tag ଦ୍ୱାରା ଆମେ ମାର୍କିଂ କରିଥାଉ। ସେଥିପାଇଁ କୁହାଯାଏ HTMLକୁ ମାର୍କଅପ୍ ଲାଙ୍ଗୁଏଜ୍। ଏହାକୁ କୁହାଯାଏ ଓପନିଂ ଟ୍ୟାଗ୍, ଏହାକୁ କୁହାଯାଏ କ୍ଲୋଜିଂ ଟ୍ୟାଗ୍। ଆଉ ଟ୍ୟାଗ୍ ଭିତରେ ଯେଉଁ ଅଛି SRC, ଏହାକୁ କୁହାଯାଏ ଆଟ୍ରିବ୍ୟୁଟ୍। ତ ଏଇଟା ଥିଲା HTMLର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବା ଭୁଲିବେନି।